ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମହିରା ପ୍ରାଥମିକ ବିଦ୍ୟାଳୟରେ କୋଭିଡ ଟେଷ୍ଟ ହେଉଥିବା ବେଳେ 3 ଜଣଙ୍କ ପଜିଟିଭ ବାହାରିଛି। ଗତକାଲି ଏହି ମହିରା ଗ୍ରାମରୁ 2 ଜଣ ପଜିଟିଭ ବାହାରିବା ସୂଚନା ମିଳିଥିବା ବେଳେ ଆଜି ହେଉଥିବା ଟେଷ୍ଟରେ ଏଏନ୍ଏମ୍ କର୍ମୀଙ୍କ ଦେଖା ମିଳୁନି। ଅନ୍ୟପଟେ ହଠାତ୍ ଆଜି ଦିନ 11ଟାରେ ଟେଷ୍ଟ କରିବା ପାଇଁ ଗାଡ଼ି ପହଞ୍ଚିଥିଲା, କିନ୍ତୁ ସ୍ଥାନୀୟ ସରପଞ୍ଚ କାଲିଠାରୁ ବିଡିଓଙ୍କ ଠାରୁ ସୂଚନା ପାଇଥିଲେ ମଧ୍ୟ ଉକ୍ତ ସରପଞ୍ଚ କାହାକୁ କିଛି ଜଣାଇ ନାହାନ୍ତି ବୋଲି ସୂଚନା ମିଳିଛି।
ଟେଷ୍ଟ ହଉଥିଲା କୋଭିଡ ଟେଷ୍ଟ, ଯୋଉ ତୁଣ୍ଡା ଅଞ୍ଚଳ ପର୍ଯ୍ୟନ୍ତ ଆପଣ ଯାହା ସିଧାସଳଖ ଦେଖୁଥିଲେ, ଯୋଉଭଳି ଭାବରେ ମଧ୍ୟ ସରପଞ୍ଚ ମଧ୍ୟ ଆମକୁ କହିନାହାନ୍ତି, ଯୋଉ ଏଏନ୍ଏମ୍ ଦିଦି ଅଛନ୍ତି ତାଙ୍କର ମଧ୍ୟ ଏଠି ଦେଖା ନାହିଁ। ତ ଆମେ ଚାହିଁବୁ ଯୋଉ ତାଙ୍କର ଡିଓ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିନେବା କଣ ସେ ରହିଛି ତାଙ୍କର। ସାର୍, କଣ କହିବେ? ଯୋଉ ହଉଛି ଟେଷ୍ଟିଂ ତ ଏନ୍ଏମ୍ ତ ରିପୋର୍ଟ ଦିଆଯାଉନାହିଁ, କଣ କହିବେ ଆଜ୍ଞା?
ସାର୍, ଆମକୁ ଆମର ସିଏଚସି ତରଫରୁ ମନା ଯାଇଛି ଯେ କି ଆପଣ ଆଣ୍ଟିଜେନ୍ ଟେଷ୍ଟ କରିବେ ସେଠି ଫିଲ୍ଡରେ। ରିପୋର୍ଟ ଯାହାର ନିଡ୍ ଅଛି ବା ଆବଶ୍ୟକତା ଅଛି, ସେମାନେ ଆସିକି ସିଏଚସିରୁ ନେଇପାରିବେ।
ସାର୍, ସାଙ୍ଗେ ସାଙ୍ଗେ ନେଇପାରିବେ ନା କେତେ ଦିନ ତଳେ?
ଏଇଟା ସାର୍, ଆଣ୍ଟିଜେନ୍ଟା ଆପଣ ବାହାରି ଯାଉଛି, 15 ମିନିଟ୍ ଆମେ ରେଜଲ୍ଟ କହିଦେଉଛୁ ଆଣ୍ଟିଜେନ୍ ଆପଣଙ୍କର ନେଗେଟିଭ୍ ଅଛି। ଦେନ୍ ତାପରେ ଯଦି ତାଙ୍କର ନିଡ୍ ହେଲା, ଆବଶ୍ୟକ ପଡ଼ିଲା ନେବା ପାଇଁ, ସେ ଯାଇକି ଆପଣ ସିଏଚସିରୁ ଯାଇକି ଆଜି ଭିତରେ ବି ନେଇପାରିବେ। ଯେଉଁଦିନ ଟେଷ୍ଟ କରୁଛନ୍ତି, ସେଦିନ ଯାଇକି ସେ ନେଇପାରିବେ।
ତ ବର୍ତ୍ତମାନ କଥା ଆସୁଛି ଯୋଉଭଳି ଭାବେ ସେ ଏଠି ଟେଷ୍ଟ କରିବେ, ଯୋଉ ନେବେ ମଣ୍ଡା ସାହିରୁ ନେବେ, ତ କଣ ତା ସମ୍ପର୍କରେ ଆପଣ କଣ ମତ ରହୁଛି?
ମୁଁ ସାର୍ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ସିଏଚସି ସେଇଟା ଇନଷ୍ଟ୍ରକ୍ସନ ଆସିଛି ଯେ କି ଆପଣ ମାନେ ଫିଲ୍ଡରେ କରିବେ, କିନ୍ତୁ ରିପୋର୍ଟ ଆବଶ୍ୟକ ହେଲେ ଆପଣ ସେଇଟା ଯାଇକି ସିଏଚସି ମଣ୍ଡାସାହି ମେଡିକାଲରୁ ଆପଣ ଆଣିପାରିବେ।
ବର୍ତ୍ତମାନ ତ ଏଏନ୍ଏମ୍ ଦିଦିଙ୍କର ମଧ୍ୟ ଦରକାର। ଯୋଉଠି ଯୋଉ ରହିଛି ଟେଷ୍ଟ ଅଛି, ଏଠି ଗୋଟେ ଏଏନ୍ଏମ୍ ଦିଦିଙ୍କର ମଧ୍ୟ ଆବଶ୍ୟକତା, ଏଏନ୍ଏମ୍ ଦିଦି ମଧ୍ୟ ଏଠି ନାହାନ୍ତି, କଣ?
ସାର୍, ସେଇଟା ତ ଆମେ କହିପାରୁନି। ଆମକୁ ଅର୍ଡର ଆସିଲା ଆମ ସିଏଚସି ମେଡିକାଲରୁ ଯେ ଆପଣ ମହିରା ଯାଆନ୍ତୁ, ସେଠି ଟେଷ୍ଟ କରାଯିବ। ତ ଆମେ ଆସିଲା ପରେ ଦେଖିଲୁ ଏଠି ସ୍କୁଲ ଖୋଲା ହେଇନଥିଲା। ତାପରେ ସରପଞ୍ଚ ବାବୁ ଆସିଲେ, କ'ଣ ଫୋନ୍ କଲେ କାହାକୁ, ତାପରେ ଆସିଲେ, ଏଠି ଖୋଲିଲେ, ତାପରେ ଆମେ ଟେଷ୍ଟିଂ କଲୁ। ତାପରେ ଏଏନ୍ଏମ୍ ଦିଦି ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଏମିତିକି ଉକ୍ତ ଗ୍ରାମର ଆଶା ଦିଦିଙ୍କୁ ମଧ୍ୟ ଜଣାଇ ନାହାନ୍ତି।
ଯୋଉ ପ୍ରୋଗ୍ରାମ ତ ଲୋକ, ପ୍ରଥମ କଥା ହଉଛି ଲୋକ ଜାଣିନାହାନ୍ତି, ଆପଣ କଣ କହିବେ?
ମୁଁ ତ ଜାଣିନି। ମୁଁ ତ ଆସି 11ଟା ବେଳେ ମତେ ଦିଦି ଫୋନ କଲେ, ଗାଡି ଆସି ଥୁଆ ହେଲାଣି ସ୍କୁଲରେ। ତାପରେ ମୁଁ ଲୋକମାନଙ୍କୁ ଫୋନ କରୁଛି, ଜଣେ ଜଣେ ଆଉଛନ୍ତି, ଟେଷ୍ଟ କରୁଛନ୍ତି ଆଉ।
ଯୋଉଠି ଆପଣ ଏଠି ଆଶା କର୍ମୀ ଅଛନ୍ତି, ତ ଆପଣ ସରପଞ୍ଚ କଣ ପ୍ରଥମ ଦାୟିତ୍ୱ ଥିଲା, ଆପଣ ଯୋଉ ହିସାବରେ ଜଣେଇବା କଥା ଆପଣ ସରପଞ୍ଚ
ଆମକୁ ଅଙ୍ଗନବାଡି ଦିଦି, ଆଶା ଦିଦିକି କିଛି କେହି କହିନାହାନ୍ତି। ଆମ ଅଫିସ ବି କହିନି ହେଲା, ମଣ୍ଡା ସାହି ଆମର ବି କହିନି, ଆମକୁ ସରପଞ୍ଚ ବି କହିନାହାନ୍ତି, କେହି ବି କହିନାହାନ୍ତି।
ଏପଟେ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ଟେଷ୍ଟ ସେଣ୍ଟରରେ ଜଣେ ଏଏନ୍ଏମ୍ କର୍ମୀ ରହିବା କଥା, କିନ୍ତୁ ବଡ଼ ଦୁଃଖର କଥା ଏଏନ୍ଏମ୍ କର୍ମୀଙ୍କ ଦେଖା ନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ହାତ କରି ଉକ୍ତ ଏଏନ୍ଏମ୍ କର୍ମୀ ଜଣକ ଘରେ ଶୋଇଛନ୍ତି ବୋଲି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।